ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଜଣାଇବାକୁ ଯାଉଛୁ। ଆପଣମାନେ ପ୍ରଥମେ ତ ଜାଣିଥିବେ ଯେ ନବୋଦୟ ପ୍ରବେଶିକା ପରୀକ୍ଷାରେ ସିଲେକ୍ସନ ହେବା ପାଇଁ ହେଲେ ପ୍ରତ୍ୟେକ କାଟାଗୋରୀର ପିଲାମାନଙ୍କୁ ଭିନ୍ନ ଭିନ୍ନ ମାର୍କ ରଖିବା ପାଇଁ ପଡ଼ିଥାଏ, ଯାହାକୁ ଆପଣ କଟ୍ ଅଫ୍ ମାର୍କ ବୋଲି କହିଥାନ୍ତି। ଏହି କଟ୍ ଅଫ୍ ମାର୍କଟି ଜେନେରାଲ, OBC, SC, ST ବିଭିନ୍ନ କାଟାଗୋରୀ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଆପଣମାନେ ଆଉ ଗୋଟେ କଥା କିନ୍ତୁ ଜାଣିନଥିବେ ଯେ ନବୋଦୟ ଏଣ୍ଟ୍ରାନ୍ସରେ ସିଲେକ୍ସନ ହେବା ପାଇଁ ହେଲେ ପ୍ରଥମେ ପରୀକ୍ଷାରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତେବେ ଏଇ କ୍ୱାଲିଫାଇଂ ମାର୍କଟି କେତେ ଅଟେ, ଏହା ସବୁ କାଟାଗୋରୀ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ଅଟେ ନା ସମସ୍ତଙ୍କ ପାଇଁ ସମାନ ଅଟେ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି ଯେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ହେଲେ ଅତି କମରେ କେତେ ମାର୍କ ରଖିବା ପାଇଁ ପଡ଼ିବ। ଠିକ ଅଛି, ଆପଣମାନେ ଏଇ ଇନଫର୍ମେସନଟି କୋଉଠି ପାଇପାରିବେ? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ନବୋଦୟରେ ଆଡମିସନ ପୂର୍ବରୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ରସ୍ପେକ୍ଟସ ଜାରି କରାଯାଇଥାଏ, ଯାହାକୁ ଆପଣ ଓଡ଼ିଆରେ କହୁଛନ୍ତି ବିବରଣୀ ପୁସ୍ତକ। ଏଇଟା ଆପଣ ନବୋଦୟର ଅଫିସିଆଲ ୱେବସାଇଟରେ ପାଇପାରିବେ। ଯଦି ଆପଣ ଏଇ ଅଫିସିଆଲ ପ୍ରସ୍ପେକ୍ଟସଟି ଭଲ ଭାବରେ ପଢିବେ, ତେବେ ଦେଖନ୍ତୁ, ନିର୍ଦ୍ଦେଶାବଳୀ ଏବଂ ଉଦାହରଣ ଏଇ ଯୋଉ କଲମଟା ରହିଛି, ସେଥିରେ ଗୋଟେ ଲାଇନ ଲେଖା ହେଇଛି। କଣ ଲାଇନ ଲେଖା ହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଏହି ପରୀକ୍ଷାରେ ତିନୋଟି ବିଭାଗରେ ପୃଥକ ପୃଥକ ଭାବରେ ଯୋଗ୍ୟତା ହାସଲ କରିବା ଆବଶ୍ୟକ। ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ। ଏଇ ଲାଇନ ଆପଣଙ୍କୁ କହୁଛି ଯେ ପରୀକ୍ଷାରେ ଆପଣଙ୍କର ସିଲେକ୍ସନ ହେବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ତିନୋଟି ବିଭାଗରେ ପୃଥକ ପୃଥକ ଭାବରେ ଯୋଗ୍ୟତା ହାସଲ କରିବା ପାଇଁ ପଡ଼ିବ, ଅର୍ଥାତ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଚ୍ଛା, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ନବୋଦୟ ପରୀକ୍ଷାରେ ଆପଣଙ୍କର ତିନୋଟି ବିଭାଗରୁ ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା, ପାଟିଗଣିତ ଆଉ ଭାଷା ପରୀକ୍ଷଣ। ମାନସିକ ଦକ୍ଷତାରୁ ଆପଣଙ୍କର 40ଟା କୋଶ୍ଚିନ୍ ଆସିଥାଏ 50 ମାର୍କର, ଗଣିତର ଆସିଥାଏ 20ଟା କୋଶ୍ଚିନ୍ 25 ମାର୍କର ଏବଂ ଭାଷା ପରୀକ୍ଷଣର ଆସିଥାଏ ଆପଣଙ୍କର 20ଟି ପ୍ରଶ୍ନ 25 ମାର୍କର। ତେବେ ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କୁ ଏଇ ପ୍ରତ୍ୟେକ ବିଭାଗରେ କ୍ୱାଲିଫାଏ କରିବା ପାଇଁ ହେଲେ ଅତି କମରେ କେତେ ମାର୍କ ନିଶ୍ଚିନ୍ତ ଭାବରେ ରଖିବା ଉଚିତ, ଯାହାଦ୍ୱାରା କି ଆପଣଙ୍କୁ ମେରିଟ ଲିଷ୍ଟରେ କନସିଡର କରାଯିବ। ଏକ୍ଜାମରେ ଆପଣ କ୍ୱାଲିଫାଏ ନ କଲେ ସିଲେକ୍ସନ ଲିଷ୍ଟରେ ଆପଣଙ୍କର ନାଁକୁ ନେବା ପାଇଁ ଆପଣଙ୍କୁ କନସିଡର କରାଯିବ ନାହିଁ। ତେଣୁ ପ୍ରଥମେ ସିଲେକ୍ସନ ହେବା ପାଇଁ ହେଲେ ଆପଣଙ୍କୁ ଆଗେ ପ୍ରତ୍ୟେକ ବିଭାଗରେ ସେପାରେଟଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ ଏବଂ ଏହି ନିୟମଟି ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଲାଗୁ ହୋଇଥାଏ, ଅର୍ଥାତ୍ general category, OBC, SC, ST, boys, girls ସଭିଙ୍କ ପାଇଁ ଏହି ନିୟମଟି ଲାଗୁ ଅଟେ। ବୁଝିପାରିଲେ? ଅର୍ଥାତ୍ ପ୍ରତ୍ୟେକ ପିଲାଙ୍କୁ ପରୀକ୍ଷାରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଏବଂ କ୍ୱାଲିଫାଏ କରିବା ପାଇଁ ହେଲେ ତିନୋଟି ବିଭାଗରେ ଅତି କମରେ କେତେ ମାର୍କ ଲେଖା ରଖିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜଣାଉଛି ଯେ ପ୍ରତ୍ୟେକ ବିଭାଗରେ ପୃଥକ ଭାବରେ ଯୋଗ୍ୟତା ହାସଲ କରିବା ପାଇଁ ହେଲେ ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ଅତି କମରେ ଏକ ତୃତୀୟାଂଶ ନମ୍ବର ରଖିବା ପାଇଁ ପଡ଼ିବ, ଏକ ତୃତୀୟାଂଶ ନମ୍ବର ରଖିବା ପାଇଁ ପଡ଼ିବ। ଆଚ୍ଛା, ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସନ କରିବା ଯେ କେଉଁ ବିଭାଗରେ ଆପଣଙ୍କୁ କେତେ ମାର୍କ ଅତି କମରେ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ କ୍ୱାଲିଫାଏ କରିପାରିବେ। ଠିକ ଅଛି, ପ୍ରଥମେ ଦେଖନ୍ତୁ ଆମେ ଜାଣିବା ମାନସିକ ଦକ୍ଷତା ପରୀକ୍ଷଣ ବିଭାଗ ବିଷୟରେ। ଆଚ୍ଛା, ମାନସିକ ଦକ୍ଷତା ପରୀକ୍ଷଣ ବିଭାଗରେ କେତେଟା କୋଶ୍ଚିନ୍ ପଡ଼ିଥାଏ? 40ଟା କୋଶ୍ଚିନ୍। ତାହେଲେ ତାର ଏକ ତୃତୀୟାଂଶ କେତେ ହବ? ଯଦି ଆମେ ଏହାର ଏକ ତୃତୀୟାଂଶ ବାହାର କରିବା, ତ ଇଏ ପାଖାପାଖି ଆସିବ ଆପଣଙ୍କର 14ଟି ପ୍ରଶ୍ନ। କେତୋଟି ପ୍ରଶ୍ନ? 14ଟି ପ୍ରଶ୍ନ। ଅର୍ଥାତ୍ ମାନସିକ ଦକ୍ଷତା ପରୀକ୍ଷଣ ବିଭାଗରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ହେଲେ 40ଟା କୋଶ୍ଚିନ୍ରୁ ନିଶ୍ଚିନ୍ତ ଭାବରେ 14ଟା କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ 14ଟା କୋଶ୍ଚିନ୍ ଠିକ୍ କରିପାରୁନାହାନ୍ତି, ତାହେଲେ ଆପଣ କ୍ୱାଲିଫାଏ ହିଁ କରିପାରିବେ ନାହିଁ। ଯଦି ଆପଣ କ୍ୱାଲିଫାଏ କରିପାରିବେ ନାହିଁ, ତେବେ ମେରିଟ ଲିଷ୍ଟ ପାଇଁ ଆପଣଙ୍କୁ କନସିଡର କରାଯିବ ନାହିଁ। ଅର୍ଥାତ୍ ଆମେ ଯଦି ଦେଖିବା, ତାହେଲେ 50 ମାର୍କର 1/3, ଅର୍ଥାତ୍ ଆପଣଙ୍କୁ ଅତି କମରେ 17 ମାର୍କ ରଖିବା ପାଇଁ ପଡ଼ିବ। ଓକେ, ମାନସିକ ଦକ୍ଷତା ବିଭାଗରେ 14ଟି ପ୍ରଶ୍ନ ଠିକ୍ କରିବା ପାଇଁ ପଡ଼ିବ ବା କହିପାରିବେ ଆପଣ 50 ମାର୍କରୁ ଅତି କମରେ ଆପଣ ଏଇ ବିଭାଗରେ 17 ମାର୍କ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ। ଠିକ ଅଛି, ଇଏ ଗଲା ମାନସିକ ଦକ୍ଷତା ବିଭାଗ। ତାପରେ ଆସନ୍ତୁ ପିଲାମାନେ, ଆପଣମାନଙ୍କର ଗଣିତ ବିଭାଗ କଥା। ଦେଖନ୍ତୁ, ଗଣିତ ବିଭାଗରେ ଆପଣଙ୍କର 20ଟା କୋଶ୍ଚିନ୍ ଆସିଥାଏ। ତ 20ର ଯଦି ଆମେ ଏକ ତୃତୀୟାଂଶ ବାହାର କରିବା, ତାହେଲେ ଇଏ ପାଖାପାଖି ବାହାରିବ ଆପଣଙ୍କର 7ଟି କୋଶ୍ଚିନ୍। କେତୋଟି କୋଶ୍ଚିନ୍? 7ଟି କୋଶ୍ଚିନ୍। ଅର୍ଥାତ୍ 20ଟି କୋଶ୍ଚିନ୍ରୁ ଆପଣଙ୍କୁ ନିଶ୍ଚିତ ଭାବରେ 7ଟି କୋଶ୍ଚିନ୍ ଠିକ୍ କରିବା ପାଇଁ ପଡ଼ିବ, ନଚେତ ଆପଣ କ୍ୱାଲିଫାଏ କରିପାରିବେ ନାହିଁ। ଯଦି ଆମେ ମାର୍କ ହିସାବରେ ଦେଖିବା, ତାହେଲେ 25ର ଯଦି 1/3 ବାହାର କରିବା, ପାଖାପାଖି ଆପଣଙ୍କର ଆସିବ 9। କେତେ ଆସିବ? 9। ଅର୍ଥାତ୍ 25 ମାର୍କରୁ ଆପଣ ଗଣିତ ବିଭାଗରେ ନିଶ୍ଚିତ ଭାବରେ 9 ମାର୍କ ସ୍କୋର କରିବା ପାଇଁ ଆପଣଙ୍କୁ ପଡ଼ିବ। ବୁଝିପାରୁଛନ୍ତି? ଏକ୍ଜାକ୍ଟଲି ସେମିତି ଭାଷା ପରୀକ୍ଷଣ ବିଭାଗ ଆସନ୍ତୁ। ଭାଷା ପରୀକ୍ଷଣ ବିଭାଗରେ ମଧ୍ୟ 20ଟି କୋଶ୍ଚିନ୍ ଆସିଥାଏ। ତ ଆପଣମାନେ ଯଦି ଦେଖିବେ, ୟାର 1/3 ବାହାର କରିବେ, ତାହେଲେ ଆପଣଙ୍କର ଆସୁଛି 7ଟି କୋଶ୍ଚିନ୍, ବା ଯଦି ମାର୍କ ଅନୁସାରେ ଦେଖିବା ତାହେଲେ ଆପଣଙ୍କର 1/3 ବାହାର କରିଦେଲେ ଆସୁଛି 9ଟି, ଆପଣ 9 ମାର୍କ, 9 ମାର୍କ, ବୁଝିପାରୁଛନ୍ତି? ତ ଭାଷା ପରୀକ୍ଷଣ ବିଭାଗରେ ମଧ୍ୟ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ହେଲେ ଆପଣଙ୍କୁ 20ଟି କୋଶ୍ଚିନ୍ରୁ ଅତି କମରେ 7ଟି କୋଶ୍ଚିନ୍ ଠିକ୍ କରିବା ପାଇଁ ପଡ଼ିବ ଏବଂ 25 ମାର୍କରୁ ଅତି କମରେ 9 ମାର୍କ ରଖିବା ପାଇଁ ପଡ଼ିବ। ଏଇ ଜିନିଷଟି ପିଲାମାନେ ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଇନଫର୍ମେସନଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଭାବରେ ଛୋଟ ଛୋଟ କଥା କିନ୍ତୁ ନୂଆ ନୂଆ କଥା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ଫଲୋ କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ଭାବରେ ଗାଇଡ୍ କରିଯିବୁ। Okay, so thank you very much. God bless you all.